ଦୂର୍ଦାନ୍ତ ମାଓବାଦୀ ଶମ୍ଭୁ କୁ କୋର୍ଟରେ ହାଜର କଲା ବାରିପଦା ପୋଲିସ। କଡାସୁରକ୍ଷା ଭିତରେ ବାରିପଦାରେ ପହଂଚିଲା ଶମ୍ଭୁ। ବଣ୍ଡାବ ଗୁଳିକାଣ୍ଡ ଘଟଣାରେ ଶମ୍ଭୁର ସମ୍ପୃକ୍ତି ଥିବା ଜଣାପଡିଛି। ପଶ୍ଚିମବଙ୍ଗ ଦମଦମ ଅଂଚଳର ମାଓବାଦୀ ଶମ୍ଭୁ ମୁର୍ମୁ ବାରିପଦା କୋର୍ଟରେ ବିଚାରାଧୀନ ଥିବା ବେଳେ ଏହି ମାମଲାରେ ଜାରୀ ହୋଇଥିବା ୱାରେଂଟ ମୁଳେ ପଶ୍ଚିମବଙ୍ଗ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଶମ୍ଭୁକୁ ବାରିପଦା ଅଣାଯାଇଛି। ଦୂର୍ଦାନ୍ତ ମାଓବାଦୀ ଶମ୍ଭୁ ୨୦୦୯ ମସିହାରେ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ବଣ୍ଡାବ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡିଛି। ମୟୂରଭଞ୍ଜ ପଶ୍ଚିମବଙ୍ଗ ସୀମାନ୍ତ ବଣ୍ଡାବଠାରେ ଚାଲିଥିବା ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ତତ୍କାଳୀନ ସାଂସଦ ସୁଦାମ ମାରାଣ୍ଡି ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାଓବାଦୀ ଆକ୍ରମଣ ହୋଇଥିଲା। ମାଓବାଦୀଙ୍କ ଗୁଳିରେ ସୁରକ୍ଷାକର୍ମୀ ୨ଜଣ ପ୍ରାଣ ମଧ୍ୟ ହରାଇଥିଲେ। ତେବେ ଗତ ୭ ତାରିଖ ଅଦାଲତ ୱାରେଂଟ ଜାରୀ କରିଥିବା ବେଳେ ଦମଦମ ଏସପି କଡାସୁରକ୍ଷା ଭିତରେ ଶମ୍ଭୁକୁ ବାରିପଦା ପଠାଇବା ସହ ପୋଲିସ ତାକୁ କୋର୍ଟରେ ହାଜର କରିଛି। ମୟୂରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।